ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ସେଇ ଆଙ୍କର ଦୁର୍ଲଭ କୁମାର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଆଉ ଏକ କଳାକାରଙ୍କ ଘରେ। ତାଙ୍କୁ ଆପଣମାନେ ଜାଣିଛନ୍ତି, ସିଏ ହେଉଛନ୍ତି ଅନିମେଷ ଘୋଷ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଆଉ ଏକ ସୁନାମଧନ୍ୟ କଳାକାର, ଗୋଟେ ଶିଶୁ କଳାକାର, ଯିଏ 27ଟାରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଗହଣରେ ଆମେ ପହଞ୍ଚି ଯାଇଛୁ। ତାଙ୍କୁ ପଚାରିବା ସେ କେମିତି ଏ ଲାଇନ୍କୁ ଗଲେ, କେମିତି ଏ କଲେ। ଚାଲନ୍ତୁ ଦର୍ଶକ ବନ୍ଧୁ। ଅନିମେଷ, ମୁଁ ଏହା ପଚାରିବା ପାଇଁ ଚାହୁଁଛି, ତମେ କେବେଠୁ ଏ ଲାଇନ୍କୁ ଆସିଲ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏ ଫିଲ୍ମ ଲାଇନ୍କୁ ମୁଁ କେମିତି ଆସିଲି ସେଟା ମୁଁ ଜାଣିନି। ଆକ୍ଚୁଆଲି ମୁଁ ବହୁତ ଛୋଟ ଥିଲି ଆଗରୁ। ଫିଲ୍ମ ଲାଇନ୍କୁ ମୁଁ କେମିତି ଗଲି ସେଟା ମୁଁ ଜାଣିନି, ଭୁଲି ଯାଇଛି। ହେଲେ ମୋର ଖାଲି ଏତିକି ମନେ ଅଛି ଯେ ମୋ ଫାର୍ଷ୍ଟ ଫିଲ୍ମ ହେଉଛି ସମଥିଙ୍ଗ ସମଥିଙ୍ଗ, ଆଉ ସେଥିରେ ମୋତେ ବ୍ରେକ୍ ଦେଇଥିଲେ ସୁଧାକର ସାର୍ ଏବଂ ଅନୁଭବ ଭାଇ।
ତମେ ଏବେ କେଉଁଠି ପଢ଼ୁଛ, କେତେ କ୍ଲାସ୍ରେ ପଢ଼ୁଛ?
ଏବେ ମୁଁ କେଭି ମୁର୍ଗାବାଡ଼ିରେ ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 8 ହେଲା।
ଷ୍ଟାଣ୍ଡାର୍ଡ଼ ହେଲା 8 ହେଲା, ମାନେ ଏତେ ଛୋଟ ରୁ ତମେ ଏ ଲାଇନ୍କୁ ଗଲ, ମାନେ ତୁମେ କେତେ ବୟସରୁ ପ୍ରଥମେ ଯେଉଁ ସମଥିଙ୍ଗ ସମଥିଙ୍ଗ ପିନ୍ଧିଲ, କେତେ ବୟସ ହେଇଥିଲା ସେତେବେଳେ ତୁମକୁ?
5 ଟୁ 6 ଇୟର୍ସ ହେଇଥିଲା।
5 ବର୍ଷରୁ 6 ବର୍ଷ ହେଇଥିଲ ତୁମେ ଏତେ ବଡ଼ ଫିଲ୍ମରେ ଗୋଟେ ଲିଡ଼୍ କ୍ୟାରେକ୍ଟରରେ କଲ, ଗୋଟେ ଶିଶୁ କଳାକାର ଭାବରେ, ଏବଂ ତାପରେ ଗୋଟେ ପରେ ଗୋଟେ ଅଫର୍ ଚାଲିଛି ତୁମ ପାଇଁ ସବୁ ଫିଲ୍ମରେ। ଏବେ ରିସେଣ୍ଟଲି ଗୋଟେ ବିଜୁ ବାବୁ ଫିଲ୍ମରେ ମଧ୍ୟ ଲିଡ଼୍ କ୍ୟାରେକ୍ଟର କରିଛ, ସେଟା କେମିତି ଫିଲିଂ କେମିତି ହୁଏ ତୁମର?
ବିଜୁ ବାବୁ ଏଇ ଯେଉଁ ରିସେଣ୍ଟଲି ରିଲିଜ୍ ହେଲା, ସେଟା ବି ହଲ୍ରେ ପଡ଼ିଛି। ଟାଇମ୍ ମିଳୁନି ଯିବା ପାଇଁ, ହେଲେ ଭାବିଛି ଏଇ ଭିତରେ ଯିବି ବୋଲି। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, ନୂଆ ଡାଇରେକ୍ଟର ଥିଲେ ସେଥିରେ, ଆଉ ପୁଣି ଥରେ ଅନୁଭବ ଭାଇଙ୍କ ସହିତ ଚାନ୍ସ ମିଳିଲା କରିବା ପାଇଁ, ବହୁତ ଖୁସି ଲାଗିଲା।
ତମେ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିଛ, ବହୁତ ବଡ଼ ଷ୍ଟାରମାନଙ୍କ ସହିତ, ସେ କେମିତି ଫିଲିଙ୍ଗସ୍ ହୁଏ, ମାନେ କେଉଁ କେଉଁ ଆର୍ଟିଷ୍ଟ ସହିତ ସେମିତି କାମ କରିଛ?
ପ୍ରଥମେ ତ ଯେତେବେଳେ ମୁଁ ଫାର୍ଷ୍ଟ ଫିଲ୍ମ କଲି ସମଥିଙ୍ଗ ସମଥିଙ୍ଗ, ତ ସେଥିରେ ଅନୁଭବ ଭାଇ ଥିଲେ, ବର୍ଷା ଆପା ଥିଲେ, ସୁଧାକର ସାର୍ ଥିଲେ। ତାପରେ ଯେତେବେଳେ ଆକୁ ଆକୁ ଫିଲ୍ମ କରିଗଲି, ନୂଆ ନୂଆ ଲୋକମାନଙ୍କୁ ଚିହ୍ନିଲି, ନୂଆ ନୂଆ ଆକ୍ଟରମାନଙ୍କୁ ଚିହ୍ନିଲି, ତ ସେମିତି ଆଉ।
ତମେ ଏତେ ବଡ଼ ବଡ଼ କଳାକାରଙ୍କ ସହିତ କାମ କରୁଛ, ଏତେ ବଡ଼ ୟୁନିଟ୍ ସହିତ କାମ କରୁଛ, ଏତେ ବଡ଼ ବର୍ଣ୍ଣରେ କାମ କରୁଛ, ସେମିତି କିଛି ଫିଲିଙ୍ଗସ୍ ହୁଏନି ଯେମିତିକି ମୁଁ କରିପାରିବି କରିପାରିବି ନା ସେମିତି ନର୍ଭସ୍ କେମିତି କିଏ କରିବି, ବେଟର୍ କରିବି, ସେଇଟା ସେମିତି ଫିଲିଙ୍ଗସ୍ କେମିତି ହୁଏନି?
ଦେଖନ୍ତୁ, ମୁଁ ଯେତେବେଳେ ଫିଲ୍ମ ଲାଇନ୍କୁ ଗଲି, ତା ଆଗରୁ ମୋର ବି ଇଚ୍ଛା ଥିଲା ଯେ ମୁଁ ଗୋଟେ ଫିଲ୍ମ କରିବି ବୋଲି। ମୁଁ ଟିଭିରେ ଦେଖେ, ସବୁ ହିରୋମାନଙ୍କୁ ଦେଖେ, ଅଲିଉଡ଼ ବଲିଉଡ଼ ସବୁ ହିରୋମାନଙ୍କୁ ଦେଖେ, ସେମାନେ କେମିତି କରୁଛନ୍ତି। ଦିନେ ମୋତେ ବି ଇଚ୍ଛା ହେଲା ଯେ ମୁଁ ବି ଏ ଫିଲ୍ମ ଲାଇନ୍କୁ ଯାଇପାରିଥାନ୍ତି କି। ଆଉ ଦିନେ ସେଇ ସ୍ୱପ୍ନଟା ଇଏ ହାସିଲ ହେଲା, ଆଉ ଇଏ ମୁଁ ଫିଲ୍ମ ଲାଇନ୍କୁ ଗଲି, ଆଉ ଏଯାଏଁ ମାତ୍ର 27ଟି ଓଡ଼ିଆ ସିନେମାରେ ଅଭିନୟ କରିଛି।
ହେଲେ ବି 27ଟିରୁ ଅର୍ଦ୍ଧ ହେଲାଣି, ମାନେ ବହୁତ, ମାନେ ସବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ମାନେ ଅଧେରୁ ଅଧେ ଫିଲ୍ମରେ ତୁମେ ଅଭିନୟ କରିଛ। ଆଉ ଆମକୁ ଖୁସି ଲାଗୁଛି। ତମେ, ଆମେ ଶୁଣିଛୁ ତୁମେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛ। ଏ ବର୍ଷ ମଧ୍ୟ ତୁମେ ତରଙ୍ଗ ସିନେ ଆୱାର୍ଡ଼ ପାଇଛ, ସେଇଟା କେଉଁ ଫିଲ୍ମ ପାଇଁ ଆଉ କ'ଣ ପାଇଛ?
ତରଙ୍ଗ ସିନେ ଆୱାର୍ଡ଼ ମୁଁ ଏଟା ସେକେଣ୍ଡ ଟାଇମ୍ ପାଇଁ ପାଇଲି। ଆଗରୁ ମୁଁ ନୂଆ ନୂଆ ପ୍ରେମ ପାଇଁ ପାଇସାରିଥିଲି 2016ରେ, ଆଉ ଏଥର ମୁଁ ନୂଆ ନୂଆ, ସରି, ପ୍ରେମ କୁମାର ପାଇଁ ପାଇଲି, ଲିଟିଲ୍ ମାଷ୍ଟର 2018 ହିସାବରେ।
Thank you Animesh. ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ଏ ଲାଇନ୍କୁ ମାନେ ଏତେ ଛୋଟ କଳାକାର ତୁମ ସପୋର୍ଟ ଗୋଟେ ରହିବା ଦରକାର। ସେମିତି ସପୋର୍ଟ ତୁମର କାହା, ତୁମ ଉପରେ କାହାର ଅଛି, ଯେଉଁ ସପୋର୍ଟ ପାଇଁକି ତୁମେ ଏ ଲାଇନ୍କୁ ଆଗକୁ ବଢ଼ୁଛ?
ସପୋର୍ଟ ତ ବାପା ମାଆଙ୍କର ଅଛି ଛୋଟବେଳୁ। ତାଙ୍କ ସପୋର୍ଟ ବିନା, ୱିଦାଉଟ୍ ଦେମ୍ ଇଏ I can't achieve. ତାଙ୍କର ବି ସପୋର୍ଟ ଅଛି ଆଉ ଭଗବାନଙ୍କର ବି ଆଶୀର୍ବାଦ ଅଛି, ଆଉ ସେଇଥିପାଇଁ ମୁଁ ଏତେ ଆଗକୁ ଯାଇପାରିଛି।
ସେମିତି ବାପା ମାଆଙ୍କ ସପୋର୍ଟ ତ ନିହାତି ହେଇଛି, ତାପରେ ବେଶୀ ସପୋର୍ଟ ଆମର ଦର୍ଶକ ବନ୍ଧୁ ଭାଇମାନଙ୍କ, ଯେଉଁ ଭଲ ପାଇବା ଯୋଗୁଁ ଆମେ ଆଗେଇଛୁ। ଆଉ କ'ଣ କହିବି, ଏବେ ରିସେଣ୍ଟଲି ଆଉ ସେମିତି କିଛି ଫିଲ୍ମ ପିକ୍ଚର ସେମିତି ଆସୁନାହିଁ ଆପଣ ତୁମକୁ?
2018ରେ ତ ମୁଁ ତିନିଟି ଫିଲ୍ମ କରିଥିଲି, ହ୍ୟାପି ଲକି, ଇଶ୍କ ପୁଣିଥରେ, ପ୍ରେମ କୁମାର। ଏଇ 2019ରେ ବିଜୁ ବାବୁ, 2 ଦୁଣେ 5 ଆଉ I hate you, ଏଇ ତିନିଟି ଫିଲ୍ମ ମୋର ହେଇଛି।
ଅନିମେଷ, ମୁଁ କ'ଣ କହୁଥିଲି କି ତୁମେ ଯେଉଁ କହିଲ ଏବେ 2 ଜଣ 5 ଆଉ କ'ଣ, ଆଉ ଗୋଟେ କ'ଣ film?
I hate you.
I hate you. ସେଇ 2 ଜଣ ଯେଉଁ 5 ଯେଉଁ ଫିଲ୍ମରେ ସେ କେଉଁ କ୍ୟାରେକ୍ଟର କରିଛ, ମାନେ ତୁମକୁ କେଉଁ କ୍ୟାରେକ୍ଟର ମିଳିଛି ସେଠି?
ସେଠି ହରିହର ଭାଇ ହେଉଛନ୍ତି ହିରୋ, ତାଙ୍କର ଛୋଟବେଳକା ରୋଲ୍ କରିଛି ମୁଁ, ତାଙ୍କର ଚାଇଲ୍ଡ ଆକ୍ଟର।
ତାହେଲେ ତୁମର ପ୍ରତ୍ୟେକ ଫିଲ୍ମ, ସବୁ ଫିଲ୍ମରେ କେବଳ ସେଇ ଛୋଟ ବେଳକାର ଶିଶୁ, ମାନେ ଲିଡ଼ିଂ ହିରୋର ସେ ଚାଇଲ୍ଡ ହିରୋ ହିସାବରେ ସବୁ କ୍ୟାରେକ୍ଟର ମିଳୁଛି। ଆଉ ସେଇଟାରେ ତୁମେ କେମିତି ଫିଲିଙ୍ଗସ୍ କଲ, ମାନେ ଏତେ ଦୂର ଯାଇକି ଏମିତି ସୁଟିଂ କଲ?
ସେଟା ମୁଁ ତ ଆଗରୁ ସେଟା ଏକ୍ସପିରିଏନ୍ସ ରହିଯାଇଛି, ଦୂର ଦୂର ଯାଇକି ମୁଁ ସୁଟିଂ କରେ, ତ ଏଥର ସେମିତି ରହିଛି ଆଉ।
ସେ ଫିଲ୍ମ କେବେ ରିଲିଜ୍ ହେବ? କେବେ ରିଲିଜ୍ ହେବ?
ଏଇ 2 ଦୁଣେ 5?
ହଁ।
ସେଟା ଏଇ ମାସରେ ବୋଧେ ହେଇଯିବ, ଏଇ କିଛି ମାସ ପରେ ବୋଧେ।
ଆଉ I hate you?
3 ଜଣ କ'ଣ ସେଇଟା?
I hate Yuta ତା ବିଷୟରେ ମୁଁ ଜାଣିନି, ଖାଲି ଏତିକି ଜାଣିଛି ଯେ ସେଥିରେ ମୁଁ ଆକ୍ଟିଂ କରୁଛି। ଆଉ ତା ବିଷୟରେ କହିବା ପାଇଁ ମନା ହେଇଛି। ଆଉ ଏଇଟା ନୂଆ ଫିଲ୍ମ ତ।
ଆଚ୍ଛା ଅନିମେଷ, ତମେ ଯେଉଁ 2 ଦଣେ 5 ଏବେ ଯେଉଁ ରିସେଣ୍ଟଲି ଗୋଟେ ସୁଟିଂ କରିଛ, ସେଇଟା କେଉଁ କେଉଁ ଜାଗାରେ, ଲୋକେସନ୍ କେଉଁ ଜାଗାରେ ସୁଟିଂ ହେଇଥିଲା?
ସେ ଫିଲ୍ମଟି ସୋନପୁରରେ ସୁଟିଂ ହେଇଥିଲା। ଆଉ ସେଠି, ହଁ, ସେଠି ବହୁତ ଦୂର। ଆଉ ସେଠି ବହୁତ ଭଲ ଲାଗିଲା, ଲୋକେସନ୍ ବହୁତ ବଢ଼ିଆ ଥିଲା। ନୂଆ ନୂଆ ଜାଗା ଦେଖିଲେ ଆମେ, ନୂଆ ନୂଆ ଜିନିଷ ଦେଖିଲେ, ଏମିତି ଆଉ।
ଆଉ ଗୋଟେ କଥା, ଏବେ ତୁମର ଯେଉଁ ଏଇ ବୟସରେ ତୁମେ 27ରୁ 28ଟି ଫିଲ୍ମ, ଭଗବାନଙ୍କ ଆଶୀର୍ବାଦ କରୁଛୁ, ତୁମେ ଭଗବାନଙ୍କୁ ଡାକୁଛୁ, ତୁମେ ଲୋକମାନଙ୍କ ଭଲ ପାଇବା ବି ଅଛି ଯେ ତୁମେ ଆଗକୁ ବଢ଼। ଆଉ ଗୋଟେ କଥା, ତୁମେ ଯେଉଁ ଏବେ କ୍ଲାସ୍ ପଢ଼ୁଛ, କେଉଁ କ୍ଲାସ୍ ପଢ଼ୁଛ?
ଷ୍ଟାଣ୍ଡାର୍ଡ଼ 8।
ଷ୍ଟାଣ୍ଡାର୍ଡ଼ 8ରେ ମାନେ ବହୁତ ସାଙ୍ଗ ସାରା ମସ୍ତି ହେଉଥିବ, ମଜା ହେଉଥିବ, ସେ ନଟଖଟ ସେ ବିଷୟରେ କିଛି କହିବେ, ମାନେ କେମିତି କିଛି ସେଠି ଫିଲିଙ୍ଗସ୍ ହୁଏ ପିଲାମାନଙ୍କ ସାଙ୍ଗମାନଙ୍କ ସହିତ?
ସ୍କୁଲରେ ତ ବହୁତ ମଜାମସ୍ତି ହୁଏ। ନାଇଁ ଯେ ଏମିତି ନାଇଁ ଯେ ସାଙ୍ଗମାନେ ଭାବନ୍ତି ଯେ ଇଏ ଗୋଟେ ଆକ୍ଟର, ତା ସହିତ ମିଶିବାନି, ବହୁତ ବଡ଼ ଲୋକଟିଏ। ନା ନା, ସେମିତି ନାହିଁ। ଆମେ ଯେମିତି ଖେଳୁ ସେମିତି ସ୍କୁଲରେ ମଜାମସ୍ତି କରୁ, ବଦମାସି କରୁ, ଆଉ ସାଙ୍ଗରେ ପାଠ ପଢ଼ୁ। ହଁ, ସାଙ୍ଗରେ ପାଠ ପଢ଼ୁ, ସେମିତି କିଛି ନାହିଁ।
ଆଉ ଅନିମେଷ, ତୁମେ ଏଇ ଆକ୍ଟିଂ ଲାଇନ୍ରେ ଯାଉଛ ଏବଂ ଅନେକ ଜାଗାରେ ସମସ୍ତଙ୍କ ପାଖରେ ରାଜ କରିଛ। ତୁମେ ଆଗକୁ କ'ଣ କ୍ୟାରିୟର, ଏଇ ଆକ୍ଟିଂ ଲାଇନ୍କୁ କ୍ୟାରିୟର କରିବ ନା ପାଠପଢ଼ା ସହିତ କିଛି ଜବ୍ ଫବ୍ ବି ସେମିତି କିଛି ଲାଇନ୍ ଅଛି, ସେମିତି ଇଚ୍ଛା ଅଛି?
ନା, ପାଠପଢ଼ା ତ ଜାରି ରହିବ, ହେଲେ ମୋର ଇଚ୍ଛା ଅଛି ମୁଁ ବଡ଼ ହେଇକି ଗୋଟେ IAS officer ହେବି ବୋଲି। ହିରୋ ତ ମୁଁ ଛୋଟବେଳେ ତ ମୁଁ ଆକ୍ଟିଂ କରୁଛି, ଆଉ ହିରୋ ତ ହେବି ନିଶ୍ଚୟ। ଯଦି ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ରହିବ ତ ମୁଁ ନିଶ୍ଚୟ ହିରୋ ହେବି, ସେଇଟା ତ ଭାଗ୍ୟର କଥା। ହେଲେ ତା ସାଙ୍ଗରେ ଗୋଟେ ଭଲ ଜବ୍ କରିବି ନିଶ୍ଚୟ।
ତମେ ଯେମିତି କହିଲ, ମାନେ ଆକ୍ଟିଂ ଲାଇନ୍ଟାକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ସବୁ ଫିଲ୍ମରେ ହିରୋ କ୍ୟାରେକ୍ଟର ମିଳୁଛି, ସେଟାକୁ ବି ସାଥିରେ ରଖି ତୁମେ ଗୋଟେ IAS officer ହେବା ପାଇଁ ଚାହୁଁଛ, ସେଥିପ୍ରତିରେ କିଛି ଡିଷ୍ଟର୍ବ ସେମିତି କିଛି ହେବ ନା ନାଇଁ ସେମିତି?
ଡିଷ୍ଟର୍ବ ଏବେ ତ ମୁଁ ଜାଣିପାରୁନି, ଏବେ ତ ମୁଁ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଛି, ଆଉ ସେତେବେଳେ ଯାହା ହେବ ସେଟା ଦେଖିବା।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେ ଯେଉଁ ଇଚ୍ଛା କରିଛ, ଇଚ୍ଛା ପ୍ରକାଶ କରିଛ, ଆଗକୁ ବଢ଼ ଏବଂ IAS officer ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛ, ସମସ୍ତଙ୍କ ହୃଦୟରେ ରାଜ କରୁଛ, ସମସ୍ତଙ୍କ ମନକୁ କିଣିଛ, ଏବଂ ସେମିତି IAS officer କି ସମାଜର ଆମର ଶାନ୍ତି ଶୃଙ୍ଖଳା ରଖ ଏବଂ ସମସ୍ତେ କର। ଆଉ ତୁମର ଆଉ ଗୋଟେ କଥା, ତୁମର ହବି କ'ଣ? ମାନେ ଘରେ କେମିତି ମଜାମସ୍ତି, ଦୁଷ୍ଟାମି? ଏତେ ଛୋଟ ପିଲାଟା ଏତେ ଇଏ କରୁଛ, ଘରେ ତ ଦୁଷ୍ଟାମି କରୁଥିବ, ସେମିତି ରାଗ ରୁଷା କିମ୍ବା ଦୁଷ୍ଟାମି ସେମିତି କିଛି ହବି କ'ଣ?
ମୋ ହବି ହେଉଛି ଡ୍ୟାନ୍ସିଂ, ଆକ୍ଟିଂ, ଡ୍ରଇଂ। ଆଉ ଫ୍ରି ଟାଇମ୍ ବେଲେ ମୁଁ ଏମିତି ଟିଭି ଦେଖେ, ଆଉ ଫିଲ୍ମସ୍ ଗୁଡ଼ାକ ଦେଖେ, ଆଉ ଘରେ ଏମିତି ମଜାମସ୍ତି, ଛୁଟି ଦିନରେ ମଜାମସ୍ତି କରୁଥାଏ ଆଉ।
ହଁ, ସମସ୍ତେ। ତାପରେ ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଏଇ ଯେଉଁମାନେ ବି ଏଇ ଲାଇନ୍କୁ ଆସିଛନ୍ତି, ତାଙ୍କୁ ଗୋଟେ ଫଲୋ କରିଥାନ୍ତି, ଯେଉଁ ଏଇ ଆର୍ଟିଷ୍ଟକୁ ଫଲୋ କରିକି ମୁଁ କରିବି, ଏଇ ଆର୍ଟିଷ୍ଟକୁ କରିବି, ସେଇ ଯେଉଁ ସେମିତି ଆର୍ଟିଷ୍ଟ ତୁମର କିଏ ଅଛନ୍ତି ଯେ ବେଷ୍ଟ ଆକ୍ଟର କିମ୍ବା ବେଷ୍ଟ ଆକ୍ଟ୍ରେସ୍, ଯେଉଁଟାକୁ ଫଲୋ କରିକି ତୁମେ ଚାହୁଁଛ ଯେ ମୁଁ ଏ ଲାଇନ୍ରେ ମୁଁ ବି ସେଇଭଳିଆ ହେବି, ନା ସେମିତି କେହି ନାହିଁ ନା?
ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ସମସ୍ତେ ମୋର ଫେଭରେଟ୍ ଆକ୍ଟର, କେହି ଜଣେ ନାହିଁ ଯେ ମୋ ଫେଭରେଟ୍, ସମସ୍ତେ ମୋ ଫେଭରେଟ୍ ଆକ୍ଟର, ଆଉ ସମସ୍ତଙ୍କୁ ମୁଁ ଚେଷ୍ଟା କରେ ଫଲୋ କରିବା ପାଇଁ।
ସେମାନେ କେମିତି କରୁଛନ୍ତି ତାଙ୍କଠୁ ବେଟର୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛ। ଆଉ ଗୋଟେ କଥା, ତୁମେ ଯେଉଁ ଏତେ ବଡ଼ ବଡ଼ ବ୍ୟାନର୍, ଏତେ ବଡ଼ ସେଠି କିଛି ମାନେ ଏତେ ବଡ଼ ଲୋକଙ୍କ ସହିତ କାମ କରେ, ସେମିତି ଫିଲିଙ୍ଗସ୍ କେମିତି ହୁଏ? ମାନେ ସେମିତି ମାନେ ନର୍ଭସ୍ ଫିଲିଙ୍ଗସ୍ କିମ୍ବା କେମିତି ଏତେ ବଡ଼ କରିପାରିବି ଏ ବ୍ୟାନର୍ରେ, ଏତେ ବଡ଼ ବ୍ୟାନର୍, ଏତେ ବଡ଼ ଆର୍ଟିଷ୍ଟ, ସେମିତି କିଛି?
ମନରେ ନର୍ଭସ୍ ବି ଥାଏ, ଏକ୍ସାଇଟମେଣ୍ଟ ବି ଥାଏ। ଯେତେବେଳେ ନୂଆ ଲୋକକୁ ଦେଖେ, ଯଦି ଇଏ ଫିଲ୍ମରେ ଯଦି କେଉଁ ନୂଆ ଲୋକମାନଙ୍କୁ ଦେଖେ, ତ ସେତେବେଳେ ଟିକେ ନର୍ଭସ୍ ହେଇଯାଏ, ବାକି ଏକ୍ସାଇଟମେଣ୍ଟଟା ଥାଏ ଭିତରେ।
ସେ ଏକ୍ସାଇଟମେଣ୍ଟ ନେଇକି ତୁମେ ଆଗକୁ ବଢ଼ ଏବଂ ସବୁଠୁ ସୁପର ଡୁପର ହେଇଛି ସବୁ ଫିଲ୍ମ। ତେଣୁ ଆଉ ଦର୍ଶକ ବନ୍ଧୁମାନଙ୍କୁ ଆମର କ'ଣ କହିବେ?
ଦର୍ଶକମାନଙ୍କୁ ଖାଲି ଏତିକି କହିବି ଯେ ଏମିତି ଆମ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଏ ଆଉ ଏମିତି ନୂଆ ନୂଆ ଫିଲ୍ମ କରୁଥାଏ।
Thank you Animesh, ତୁମେ ଆମକୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ଆମ ୟୁନିଟ୍ ତରଫରୁ, ଆମର ଏ ପରିବାର ତରଫରୁ ଆପଣଙ୍କୁ ଅଧିକ ଅଧିକ ଅଭିନନ୍ଦନ। Thank you. ଦର୍ଶକ ବନ୍ଧୁ, ବର୍ତ୍ତମାନ ଥିଲେ ଆପଣମାନେ ଦେଖିପାରୁଥିବେ ଆମ ଗହଣରେ ଯିଏ ଆଗାମୀ ଦିନର ସୁପରଷ୍ଟାର ଏବଂ ସିଏ ହେଉଛନ୍ତି ଅନିମେଷ ଘୋଷ। ଏମିତି ଆମେ ଆଉ ଏକ କଳାକାରକୁ ନେଇକି ଆମେ ଭେଟିବା। ତେଣୁ ଏବେ ଆମେ ବିଦାୟ ନେବା ଏ ମଞ୍ଚରୁ। Thank you, ଧନ୍ୟବାଦ।